ଫନିର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ପୁରୀ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ବରିଷ୍ଠ ପ୍ରଶାସକ ସୁରେଶ ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ପୁରୀ ଜିଲ୍ଲାରେ ବାତ୍ୟା ପ୍ରସ୍ତୁତି କିପରି ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ପୁରୀ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣ କୁହନ୍ତୁ, ପୁରୀର ଦାୟିତ୍ୱ ନେଲା ପରେ ଆପଣ ସାର୍ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପ୍ରସ୍ତୁତି ହେଇଛି?
ଗତକାଲି ଆମେ ସବୁ ବ୍ଲକ, ତହସିଲ ଏବଂ ଥାନାର ଅଫିସରମାନଙ୍କ ସହିତ ଡିଟେଲ ଡିସ୍କସନ୍ କରିଥିଲୁ ଏବଂ ତାଙ୍କୁ ଟାର୍ଗେଟ୍ ଦିଆହେଇଥିଲା ଆଜି ସୁଦ୍ଧା ଯେମିତି ହେଲେ ଯେତେ ଲୋ ଲାଇଂ ଏରିଆର ସବୁ ଲୋକ ଅଛନ୍ତି ଆଉ ଯେଉଁ ଯେଉଁ ଗାଁ ଗୁଡ଼ା ସବୁ ସମୁଦ୍ର କୂଳରେ ଅଛି ଏବଂ ଚିଲିକା କୂଳରେ ଅଛି, ତାକୁ ଯେମିତି ଇମିଡ଼ିଏଟଲି ସିଫ୍ଟ କରାହେବ, ତା ପାଇଁ ପ୍ରତି ବ୍ଲକର ପ୍ଲାନ୍ କରାହେଇଛି ଏବଂ ମୋର୍ ଦେନ୍ 1 ଲାଖ ଲୋକଙ୍କୁ ସିଫ୍ଟ କରାଯାଉଛି। ଅଧିକାଂଶ ଲୋକ ବର୍ତ୍ତମାନ ପଳାଇ ସାରିଲେଣି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ସବୁ ଅଛି ଆଉ ସେଫ୍ ଜାଗା ସବୁ ଅଛି, ଆମେ ଆଶା କରୁଛୁ ବିଫୋର୍ ଇଭିନିଂ ସବୁ ଲୋକ ସିଫ୍ଟ କରିଯିବେ ସେଫ୍ ଜାଗାରେ।
ସାର୍, ଆମେ ଅନେକ ଜାଗାରେ ଦେଖୁଛୁ ଯେଉଁ ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକ ରହିଛି, ସେଠିକି ଯିବା ପାଇଁ ଅମଙ୍ଗ ହେଉଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସେମାନେ ଚାହୁଁଛନ୍ତି ଯେ ବାତ୍ୟା ଏପରି ପ୍ରକୋପ କରିନି, ଯାହାଫଳରେ ସେମାନେ ଯିବା ପାଇଁ କହୁଛନ୍ତି। ସେମାନଙ୍କୁ ସାର୍ କ'ଣ ପରାମର୍ଶ ଦେବେ?
ନାଇଁ, ବର୍ତ୍ତମାନ ସବୁ ଜାଗାରେ ସେମାନେ ଯିବା ପାଇଁ ଇଣ୍ଟରେଷ୍ଟେଡ଼। ଯେଉଁ ଜାଗାରେ ପ୍ରୋବ୍ଲେମ୍ ଥିଲା, ମିର୍ଜାପୁର ଗୋଟେ ଗାଁରେ ପ୍ରୋବ୍ଲେମ୍ ଥିଲା, ମୁଁ ଯାଇଥିଲି ନିଜେ ଏବଂ ତାଙ୍କୁ ଆମେ ମୋଟିଭେଟ୍ କରୁଛୁ। ସମସ୍ତେ ଅଲରେଡ଼ି ଗଲେଣି, ବସ୍ ତାଙ୍କ ପାଇଁ ଆରେଞ୍ଜ କରାହେଇଛି। କେତେଟା ଜାଗାରେ ଯେହେତୁ ସେମାନେ ପବନ ଆଉ ବର୍ଷା ଆରମ୍ଭ ହୋଇନଥିଲା, ସେଥିପାଇଁ କିଛି ରିଲକ୍ଟାନ୍ସ ଥିଲା, କିନ୍ତୁ ସେମାନେ ଖାଇସାରିକି ଲଞ୍ଚ କରିକି ତାପରେ ସେମାନେ ବାହାରିଛନ୍ତି। କୌଣସି ଜାଗାରେ ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି, କାରଣ ବର୍ତ୍ତମାନ ବର୍ଷା ପବନ ଏସବୁ ଆରମ୍ଭ ହେଇଗଲାଣି ଟିକେ ଟିକେ। ତେଣୁ ଲୋକମାନେ ବର୍ତ୍ତମାନ ସବୁ ମୁଭ୍ କରୁଛନ୍ତି ଏବଂ ଅଧିକାଂଶ ଜାଗାରେ ପ୍ରାୟ ମୁଭ୍ କରିକି ପହଞ୍ଚି ସାରିଲେଣି।
ବିଶେଷ କରି ପୋଷ୍ଟ ସାଇକ୍ଲୋନ୍ ସମୟରେ ଆମେ ଦେଖୁଛେ ଯେଉଁ ପ୍ରକାର ରିଷ୍ଟୋରେସନ୍ କାମ କରିବାକୁ ପଡ଼ିଥାଏ ଏବଂ ବିଶେଷ କରି ଜଳ ଯୋଗାଣ ଏବଂ ବିଦ୍ୟୁତ ଯୋଗାଣ କାମ, ଆପଣ କାଲି ରିଭ୍ୟୁ ନେଇଥିଲେ, ଆଜି କିଭଳି ତାର ପ୍ରସ୍ତୁତି ରହିଛି?
ଆମର ଡ୍ରିଙ୍କିଂ ୱାଟର ପାଇଁ ପୁରୀ ଟାଉନରେ କୌଣସି ଅସୁବିଧା ହେବନି। ପୁରୀ ଟାଉନରେ ସବୁ ଯେତେ ପମ୍ପ ଅଛି ସବୁ ପମ୍ପ କରିକି ଓଭରହେଡ଼ ଟ୍ୟାଙ୍କ ସବୁ ଫିଲ୍ଅପ୍ କରିକି ରଖାହେଇଛି ଏବଂ ଅଲ୍ଟରନେଟ୍ ପାୱାର ସପ୍ଲାଇ ଆରେଞ୍ଜମେଣ୍ଟ ମଧ୍ୟ ଅଛି। ଜେନେରେଟର, ବହୁତ ବଡ଼ ବଡ଼ ଜେନେରେଟର ସେଟ୍ ସବୁ ରଖାହେଇଛି। ରୁରାଲ୍ ଏରିଆରେ ଯେଉଁଠି ଓଭରହେଡ଼ ଟ୍ୟାଙ୍କ ଅଛି ତାକୁ ମଧ୍ୟ ଫିଲ୍ଅପ୍ କରିକି ରଖାହେଇଛି। ତେଣୁ ଇମିଡ଼ିଏଟଲି କିଛି ଦିନ ପାଇଁ, 2-3 ଦିନ ପାଇଁ କୌଣସି ଅସୁବିଧା ହେବନି ପାଣି, ଇଲେକ୍ଟ୍ରିସିଟି ନ ରହିଲେ ବି। ଆଉ ଜେନେରେଟର ବି ପ୍ରାୟ 40ଟା ଛୋଟ ଛୋଟ ଜେନେରେଟର ଅଣାହେଇଛି ରୁରାଲ୍ ୱାଟର ସପ୍ଲାଇ ସ୍କିମ୍କୁ ଚାଲୁ କରିବା ପାଇଁ। ତେଣୁ ଡ୍ରିଙ୍କିଂ ୱାଟରଟା ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେଉଛୁ, ଯେମିତି ସେଫ୍ ଡ୍ରିଙ୍କିଂ ୱାଟର ସମସ୍ତେ ପାଇବେ। ଏବଂ ଆଗରୁ ମଧ୍ୟ ଲୋକଙ୍କୁ ଆନାଉନ୍ସ କରାହେଇଛି ଘରେ 2-3 ଦିନ ପାଇଁ ଡ୍ରିଙ୍କିଂ ୱାଟର ସେମାନେ ଷ୍ଟୋର୍ କରିକି ରଖିବା ପାଇଁ। ଆଉ ଫୁଡ଼୍ ମ୍ୟାଟେରିଆଲ୍ ତ ସଫିସିଏଣ୍ଟ ଅଛି, ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ଅଛି, ଫୁଡ଼୍ ପାଇଁ କିଛି ଅସୁବିଧା ନାହିଁ। ଚୁଡ଼ା, ଗୁଡ଼ ଏସବୁ ମଧ୍ୟ ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି। ପଲିଥିନ୍ ବି ଲାର୍ଜ ସ୍କେଲରେ ପ୍ରତ୍ୟେକ ତହସିଲ ଏବଂ ବ୍ଲକରେ ପହଞ୍ଚାଇ ଦିଆହେଇଛି। ତେଣୁ ଇମିଡ଼ିଏଟଲି ଲୋକ ଯେତେବେଳେ ସାଇକ୍ଲୋନ୍ ସେଲ୍ଟରରୁ ଫେରିବେ, ଡେଷ୍ଟ୍ରକ୍ସନ୍ ପରେ ଯେଉଁ ଘର ଚାଳ ଫାଳ ସବୁ ଉଡ଼ି ଯାଇଥିବ, ସେ ସବୁ ଇମିଡ଼ିଏଟଲି ଆମେ ସମସ୍ତଙ୍କୁ ପଲିଥିନ୍ ସପ୍ଲାଇ କରିବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଆଉ ଗୋଟିଏ ସମସ୍ୟା ଆମେ ଲକ୍ଷ୍ୟ କରୁଥିଲୁ, ଯେଉଁମାନେ ପୁରୀରେ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କୁ ଯେତେବେଳେ ସ୍ଥାନାନ୍ତର କରାଗଲା, କମ୍ ସଂଖ୍ୟକ ବସ୍ ଥିଲା, ସେମାନେ ବେଶ ଅସୁବିଧାର ସମ୍ମୁଖୀନ ହେଲେ। ସେମାନଙ୍କୁ ସାର୍ ସ୍ଥାନାନ୍ତରିତ କରିବା ଜରୁରୀ ଥିଲା କି ଏବଂ ସେମାନଙ୍କ ପାଇଁ କ'ଣ କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରାଯାଉଛି?
ନାଇଁ, ଗତକାଲି ଯେତେବେଳେ ଟ୍ରେନ୍ ସବୁ କ୍ୟାନସେଲ୍ ହେଇଗଲା, ଡେଫିନେଟଲି ବହୁତ ଟୁରିଷ୍ଟ ରହିଗଲେ ଏବଂ ସେମାନେ ଯାଇପାରିଲେନି। ତେଣୁ କାଲି ସେମାନେ ଇଭିନିଂରେ ଆମେ ଇନଫର୍ମେସନ୍ ପାଇଲୁ, ତାପରେ ଇମିଡ଼ିଏଟଲି ଆମେ OSRTCର ବସ୍ ରାତାରାତି ଆରେଞ୍ଜ କରାହେଲା ଏବଂ ଆଜି ମର୍ଣ୍ଣିଂରୁ ପ୍ରାୟ 7-8ଟା ବସ୍ରେ ସେମାନଙ୍କୁ ୱେଷ୍ଟବେଙ୍ଗଲ ପଠାହେଇଛି। ବର୍ତ୍ତମାନ ପ୍ରାୟ ଟୁରିଷ୍ଟ ଆଉ ନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନେ ମେନ୍ ସି ବିଚ୍ ପାଖରେ ନ ରହିକି ଭିତରେ ଯେଉଁ ହୋଟେଲ ଗୁଡ଼ା ଅଛି ସେଠି ରହୁଛନ୍ତି, ତା ପାଇଁ କିଛି ଅସୁବିଧା ନାହିଁ।
ସାର୍, ପୁରୀ ଜିଲ୍ଲାବାସୀଙ୍କୁ କ'ଣ ପରାମର୍ଶ ଦେବେ? ଆପଣ ପୁରୀ ଜିଲ୍ଲା ଦାୟିତ୍ୱରେ ରହିଛନ୍ତି, ତ ବର୍ତ୍ତମାନ ସାର୍ ସ୍ଥିତି କ'ଣ ରହିଛି ଆଉ ଆଗକୁ କ'ଣ ହେବାର ଅଛି ଏବଂ ସେମାନେ କି ପ୍ରକାର ପ୍ରିକସନ୍ ସବୁ ନେବେ?
ମୁଁ ପୁରୀ ଜିଲ୍ଲାବାସୀଙ୍କୁ ଜଣାଇବାକୁ ଚାହୁଁଛି, ସେମାନେ କେବେ ହେଲେ କଚ୍ଚା ଘରେ ବା ଯେଉଁଠି ଟିଣ ଛପର ବା ଆଜବେଷ୍ଟସ୍ ଘର ଅଛି ସେସବୁ ଘରେ ରହିବେନି। ଆଜି ସନ୍ଧ୍ୟା ପୂର୍ବରୁ ସେମାନେ ଯେମିତି ହେଲେ ସେଫ୍ ବିଲ୍ଡିଂ ଯେଉଁଟା ଛାତ ଘରେ ଯାଇକି ଯେମିତି ହେଲେ ରହିବେ, କାରଣ ୱିଣ୍ଡର ସ୍ପିଡ଼ ବହୁତ ଅଧିକା ରହିବ। ଏବଂ ଯେଉଁମାନେ ସବୁ ସମୁଦ୍ର କୂଳ ଏରିଆ ଏବଂ ନଦୀ କୂଳ ଗାଁ ସବୁ ଅଛି, ସେଇ ଏରିଆରେ ଯେହେତୁ ଜୁଆର ମାଡ଼ି ଆସିବାର ସମ୍ଭାବନା ଅଛି, ସେମାନେ ଯେମିତି ହେଲେ ଉଚ୍ଚା ଜାଗାରେ ଯାଇକି ରହିବେ, ଯେମିତି ସେଫଲି ତାଙ୍କ ଲାଇଫ୍ ସେଭ୍ ହେଇପାରିବ। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ଡେଥ୍ ଯେମିତି ହେବନି ସାଇକ୍ଲୋନ୍ ଯୋଗୁଁ। ତା ଛଡ଼ା ଯେତେବେଳେ ପବନ ଆରମ୍ଭ ହେବ, ଆଜି ସନ୍ଧ୍ୟା ପରଠୁ ବର୍ଷା ଏବଂ ପବନ ଆରମ୍ଭ ହେଇଯିବ। କାଲି ସକାଳେ ବହୁତ ଅଧିକା ସ୍ପିଡ଼ରେ ପବନ ଏବଂ ବର୍ଷା ହେବ। ସେହି ସମୟରେ ସମସ୍ତେ ଘର ଭିତରେ କନଫାଇନ୍ ହେଇକି ରହିବେ। ତେଣୁ ଆଜିଠୁ ସେ ଅନୁସାରେ ପ୍ରିପେୟାର ହେଇକି ସନ୍ଧ୍ୟା ପରେ ସେମାନେ ଯେମିତି ହେଲେ ସେଫ୍ ଘରେ ରହିବେ ଏବଂ ଆସନ୍ତାକାଲି ପବନ ନ କମିଲା ପର୍ଯ୍ୟନ୍ତ ସେମାନେ ବାହାରକୁ ବାହାରିବେନି, କାରଣ ବାହାରକୁ ବାହାରିଲେ ଅନେକ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି।
ଧନ୍ୟବାଦ।
ଧନ୍ୟବାଦ। ଏ ଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କି ପ୍ରକାର ପ୍ରସ୍ତୁତି ପୁରୀ ଜିଲ୍ଲାରେ କରାଯାଇଛି ସେ ସମ୍ପର୍କରେ ମଧ୍ୟ ତାଙ୍କର ମତ ରଖିଥିଲେ।